ଭିଜିଲାନ୍ସ ହାତରେ କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ଅଧୀନ ପଞ୍ଚାୟତ ନିର୍ବାହୀ ଅଧିକାରୀ। 54 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଅର୍ଥ ହଡପ କରିବା ଅଭିଯୋଗରେ ଅର୍କୁର ମାଝୀଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। 3 ମାସ ପୂର୍ବରୁ ଅକ୍ରୁରଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଏହାପରେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଥିବା ବେଳେ ଅର୍କୁର ଫେରାର ଥିଲେ। ଫୁଲବାଣୀ ଭିଜିଲାନ୍ସ ଡିଏସ୍ପି ହେମନ୍ତ କୁମାର ମହାନ୍ତି ଏକ ଟିମ୍ ଗଠନ କରି ତାଙ୍କୁ ଦାରିଙ୍ଗବାଡ଼ିରେ ବୁଲୁଥିବା ବେଳେ ମାଡ଼ି ବସିଥିଲେ। ସୂଚନା ମୁତାବକ, ପିଇଓ ମାଝୀ ଦାରିଙ୍ଗବାଡ଼ି ପଞ୍ଚାୟତର ସରାମୁଳି ପଞ୍ଚାୟତ ଓ ଝିଞ୍ଜିରିଗୁଡ଼ା ପଞ୍ଚାୟତରେ କାର୍ଯ୍ୟରତ ଥିବାବେଳେ 53,00,054 ଟଙ୍କାର ସରକାରୀ ଅର୍ଥ ହଡପ କରିଥିଲେ। ଏହି ସଂକ୍ରାନ୍ତରେ ଭିଜିଲାନ୍ସ ପକ୍ଷରୁ ତଦନ୍ତ କରି ଗତକାଲି ରାତିରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅର୍କୁର ମାଝୀଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି ଫୁଲବାଣୀ ଭିଜିଲାନ୍ସ ଟିମ୍। ଇଏ ହେଉଛନ୍ତି ଅର୍କୁର ମାଝୀ, ଯିଏ ହେଉଛନ୍ତି ପୂର୍ବତନ ପିଇଓ। ତାଙ୍କୁ ଭିଜିଲାନ୍ସ ବାନ୍ଧିଛି। ପ୍ରାୟ 54 ଲକ୍ଷ ଟଙ୍କାର ଆତ୍ମସାତ ସେ କରିଥିଲେ ବିଭିନ୍ନ ସରକାରୀ ଯୋଜନାରୁ ଏବଂ ଇଏ ଟଙ୍କା ଆତ୍ମସାତର ଅଭିଯୋଗ ତାଙ୍କ ନାଁରେ ରହିଥିଲା। ଭିଜିଲାନ୍ସ ତାଙ୍କୁ ବର୍ତ୍ତମାନ ବାନ୍ଧିଛି, ସେ ଶେଷରେ ଫସି ଯାଇଛନ୍ତି। ଇଏ ହେଉଛନ୍ତି ଅର୍କୁର ମାଝୀ, ପୂର୍ବତନ ପିଇଓ, ଯାହାଙ୍କୁ ଭିଜିଲାନ୍ସ ବର୍ତ୍ତମାନ ବାନ୍ଧିଛି, ଭିଜିଲାନ୍ସ ଗିରଫ କରିଛି। ପ୍ରାୟ 54 ଲକ୍ଷ ଟଙ୍କାର ଆତ୍ମସାତ କରିଥିବା ତାଙ୍କ ନାଁରେ ଅଭିଯୋଗ ଥିଲା ବିଭିନ୍ନ ସରକାରୀ ଯୋଜନାରେ ଏବଂ ତାଙ୍କୁ ବାନ୍ଧିଛି ଭିଜିଲାନ୍ସ। ଏ ଦାରିଙ୍ଗବାଡ଼ିର କଥା ଆମେ ଆପଣଙ୍କୁ କହୁଛୁ, କନ୍ଧମାଳର। ଇଏ ହେଉଛନ୍ତି ଅର୍କୁର ମାଝୀ, ଯାହାଙ୍କୁ ଭିଜିଲାନ୍ସ ବାନ୍ଧିଛି। 54 ଲକ୍ଷ ଟଙ୍କାର ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ତ ପୂର୍ବତନ ପିଇଓଙ୍କୁ ବାନ୍ଧିଛି ଭିଜିଲାନ୍ସ ଏବଂ 54 ଲକ୍ଷ ଟଙ୍କା ଆତ୍ମସାତର ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ତାଙ୍କୁ ଶେଷରେ ଭିଜିଲାନ୍ସ ବାନ୍ଧିଛି। ଦାରିଙ୍ଗବାଡ଼ି ପଞ୍ଚାୟତ ନିର୍ବାହୀ ଅଧିକାରୀ ହେଉଛନ୍ତି ସେ ଏବଂ ସରକାରୀ ଅର୍ଥ ହଡପ ଅଭିଯୋଗରେ ଅର୍କୁର ମାଝୀଙ୍କୁ ମାଡ଼ି ବସିଲା ବିଭାଗ। ଅଭିଯୋଗ ପରେ ସେ ଫେରାର ଥିଲେ ଏବଂ ପୂର୍ବତନ ପିଇଓ ହେଉଛନ୍ତି ସେ, ଦାରିଙ୍ଗବାଡ଼ି ପଞ୍ଚାୟତ ନିର୍ବାହୀ ଅଧିକାରୀ। ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଗିରଫ କରିଛି। ପୂର୍ବରୁ ତାଙ୍କ ନାଁରେ 54 ଲକ୍ଷ ଟଙ୍କା ଆତ୍ମସାତ କରିବାର ଅଭିଯୋଗ ରହିଥିଲା ଏବଂ ତାଙ୍କୁ ବାନ୍ଧିଛି ଭିଜିଲାନ୍ସ। ଅଭିଯୋଗ ପରେ ସେ କେଉଁଆଡ଼େ ଫେରାର ହୋଇଯାଇଥିଲେ। ଶେଷରେ ସେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଇଏ ହେଉଛନ୍ତି ଅର୍କୁର ମାଝୀ, ଯାହାଙ୍କୁ ଭିଜିଲାନ୍ସ ଧରିଛି। ଭିଜିଲାନ୍ସ ଜାଲରେ ଦାରିଙ୍ଗବାଡ଼ି ପଞ୍ଚାୟତ ନିର୍ବାହୀ ଅଧିକାରୀ। ସରକାରୀ ଅର୍ଥ ହଡପ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି।